ଇସଲାମାବାଦରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ନେଇ ଇରାନ ପ୍ରତିନିଧି ଦଳ ମଧ୍ୟ ସହ ଆଲୋଚନା କରିବେ। ଭାନ୍ସ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଏବଂ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ବୈଠକରେ ନେତୃତ୍ୱ ନେବେ। ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବାକୁ ଥିବାବେଳେ ମଧ୍ୟପ୍ରାଚ୍ୟର ଜାରି ରହିଥିବା ଯୁଦ୍ଧକୁ ବନ୍ଦ କରିବା ଏବଂ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେପଟେ ଆଲୋଚନା ପୂର୍ବରୁ ଜେଡି ଭାନ୍ସ ଇରାନକୁ ସତର୍କ କରାଇ କହିଛନ୍ତି ଯେ ଆମେରିକା ଏହି ଆଲୋଚନା ପ୍ରତି ଗମ୍ଭୀର ଅଛି ଏବଂ ଇରାନ କୌଣସି ପ୍ରକାର ଚତୁରତା କରିବା ଅନୁଚିତ ଅଟେ। ଇରାନ ପ୍ରତିନିଧି ଦଳ କହିଛି ଯେ ଆମେରିକା ସର୍ତ୍ତ ପୂରଣ ପାଇଁ ରାଜି ହେଲେ ହିଁ ଆଲୋଚନା ଆରମ୍ଭ ହେବ। ଶାନ୍ତି ପ୍ରତିଷ୍ଠା ପାଇଁ 10 କଡ଼ା ସର୍ତ୍ତ ରଖିଛି ତେହେରାନ। ମଧ୍ୟପ୍ରାଚ୍ୟ ଏବଂ ଗଲ୍ଫ ଅଞ୍ଚଳରୁ ଆମେରିକା ନିଜର ସମସ୍ତ ସାମରିକ ଘାଟି ହଟାଇବ। ଆମେରିକା କିମ୍ବା ଇସ୍ରାଏଲ ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବେ ନାହିଁ। ଲେବାନନ ଉପରେ ଆକ୍ରମଣ ବନ୍ଦ ହେବ। ତେବେ ଏସବୁ ପ୍ରସ୍ତାବ ଉପରେ ବିଚାର କରୁଛି ଆମେରିକା। ତେବେ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ମିସାଇଲ ଉପରେ ରୋକ ଲଗାଇବାକୁ ଚାହୁଁଛି। ଅନ୍ୟପଟେ ବୈଠକ ପାଇଁ ସୁରକ୍ଷାରେ ଦୁର୍ଗ ପାଲଟିଛି ଇସଲାମାବାଦ ସହର। ହାଇ ପ୍ରୋଫାଇଲ ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ସହରରେ 10,000ରୁ ଅଧିକ ସାମରିକ ଏବଂ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେରିନା ହୋଟେଲ ଏବଂ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ମାତ୍ରାରେ ସିଲ୍ କରିଦିଆଯାଇଛି।